ଚାଲ ଯିବା। ଆଉ କୋଉଠି ଯିବା? ଆଉ ସିଆଡ଼େ ଯିବାର ନାହିଁ ତ?
ନାଇଁ, ଏଇଠି ଯାହା କରୁଛ କର।
ଏଟା ହେଉଛି ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିରଟି, ସିଦ୍ଧେଶ୍ୱର, ନରାଜ ସିଦ୍ଧେଶ୍ୱର ମନ୍ଦିର। ଆମର ପୁରା ଚାଲିଛି, ପୁରା ଫୁଲ୍ ପ୍ଲାନିଂ ଚାଲିଛି। ହଁ, ଆମର ଗୋଟେ ନାଇଁ ସରିବ କାହିଁ, ଆମର ଚାଲିଛି ନା। ଆପଣ ଉଠାନ୍ତୁ ଫଟୋ ଆମର। ଆମର ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଏଟା କେମିତି ଜାଗାଟା ପୁରା। ଆଉ ଗୋଟେ ତମର ମୋର ଗୋଟେ।
କୋଉଟା?
ନନାଙ୍କର ମୋର ଗୋଟେ ଉଠେଇଦେଲେ।
ବ୍ୟାକଗ୍ରାଉଣ୍ଡ ଦେବ। ହେଇଗଲା। ରବିଙ୍କର ଗୋଟେ ଉଠେଇ।
ଏଟା ମୋ କ୍ୟାମେରା। ହଁ, ସେଇଠି ଠିଆ ହେଲେ ହଁ ଭଲ ଲାଗିବ। ଚାଲନ୍ତୁ ଯିବା। ଠାକୁର ବଢ଼ିଆ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର ଆମର। ଏଇ ଲୋକ ଟିକେ ଆମର ଦେଖନ୍ତୁ, ୟାଙ୍କୁ ଟିକେ ଦେଖନ୍ତୁ। ୟାଙ୍କ ସକାଶେ ମୁଁ କେତେ ଠାକୁରଙ୍କୁ ସବୁ ଦର୍ଶନ କରୁଛି ସତରେ। ୟାଙ୍କ ସକାଶେ ମୁଁ ଠାକୁର ଦର୍ଶନ କରୁଛି।
ଭାଉଜ, ଏଇଟାକୁ ମୁଁ ତଳକୁ ଯାଅ, ମୁଁ ଓହ୍ଲେଇବି, ତମେ ଖାଲି ଇଏଟା କରିବ ମଝିରେ।
ବଢ଼ିଆ ହେଇଛି।
ମୋର ତ ପାଟି ବୁଲେଇ ଦିଏ ଆଉ।
ନାଇଁ, ବଢ଼ିଆ ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା।
ଏଇଟା ମୁଁ ଇଏ କଲିନି ତାକୁ ତ।
ସେଭ୍ କରିଦିଅ।
ଏଇଟା ଜାଣିଗଲେ ତମକୁ କରିଦେବ ତ ତମର କିଛି ଅସୁବିଧା ନାହିଁ।
ତା ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଭିଉ ଗୁଡ଼ାକ।
ଆଉ ଖାଲି ଶିବଙ୍କ ଯୋଉ ଇଏ ନାଇଁ କଲେ ସେଠି କଣ ଦିଆ ହବ?
ଓହୋ। କାର୍ତ୍ତିକେଶ୍ୱର ଇଏ ଦେଖନ୍ତୁ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା, ପୁରା ପାହାଡ଼ ଅଛି।
ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣ ଶିବାଦୁପିତ୍वा ଶିରସେ ଧାରୟାମି। ଗଣେଶାୟ
ହୁଁ।
ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶିବାଦୁ
ସିନ୍ଦୁର।
ଗଣେଶାୟ ଓಂ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶିବାଦୁପିତ୍वा ଶିରସେ ଧାରୟାମି। ଗଣେଶାୟ ନମଃ ବିଘ୍ନସ୍ତୁ। एकदन्ताय विद्महे वक्रतुण्डाय धीमहि निर्जन। एकदन्ताय विद्महे वक्रतुण्डाय धीमहि तं तन्नो दन्ती प्रचोदयात्। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु।
ଆସ୍ତେ ଚାଲ, ଆସ୍ତେ ଚାଲ।
ଭଲ ଲାଗିଲା ମନ୍ଦିର?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ମନ୍ଦିର। ମୁରୁଜ ପକେଇଛନ୍ତି।
ସେଇଠି ଟ୍ୟାପ୍ ଅଛି, ସେଠି ଧୋଇଦଉନା। ସେଇଠି ଟ୍ୟାପ୍। ଏ ଚାଲ, ହଁ ଚାଲ।
ଏଇଟା ନଈଟା ନା? ସମୁଦ୍ର। ଫାଲତୁ ଲୋକ ନିହାତି ଫାଲତୁ। ରୁହ ରୁହ ରୁହ, ଯାଉଛି ରୁହ, ତମ ପାଖକୁ ଯାଉଛି ରୁହ।
କିଏ କହିଲା ସମୁଦ୍ର?
ନନା ପା।
ନନା କହୁଛନ୍ତି। ମୁଁ ଦେବେ ଦେବେ, ଠାକୁର ପାଖକୁ ଆସିବେ କି ନ ଯିବେ।
ବଢ଼ିଆ ସୁନ୍ଦର ଜାଗାଟା କିନ୍ତୁ ନା, ବଢ଼ିଆ ଲାଗୁଛି ଜାଗାଟା ପୁରା। ମାନେ କ'ଣ ଗଛ ଫୁଛ ପୁରା ଅଛି ନା, ସେଥିପାଇଁ ବଢ଼ିଆ ଲାଗୁଛି। ପୁରା ଜଙ୍ଗଲ ଭଳିଆ ହେଇଛି, କିନ୍ତୁ ବଢ଼ିଆ ଲାଗୁଛି।
ମତେ ସେ କଥା କହିଲେ, ବୁଝିଲ କି? ତାପରେ ସେ ତାଙ୍କ ଆଡ଼ୁ କିଛି ଫୋନ୍ ଆସିବନି।
ହଁ। ଏଇଠି ଦିଅ।
ଚାଲ।
ସେଇ ଦେଲେ ତ ଆମରି ଆଉ।
ନା, ସେ ପଛ ହେଲା। ଶିବଟା ବି ଉଠେଇ ନେବ। ଏଇ ଯୋଉ ବୃଷଭ ଅଛନ୍ତି।
କୋଉଠି କହିଲ? ତଳେ? ହଁ ହଁ। ହଁ ହଁ, ଦଉଛି ଦଉଛି। ଦିଅ। ସେଇ ବୃଷଭଙ୍କ ପାଖରେ। ହୁଁ, ଏଇ ବୃଷଭଙ୍କ ପାଖରେ ଉଠେଇ। କେତେ ବଡ଼ ବୃଷଭ!
ନା ନା, ତମର ମୋ ଠିଆ ହେବା ଗୋଟେ ଉଠେଇ।
ହଁ।
ଆରେ ତମେ ଆସୁନ, ଠିଆ ହଉନ। ନା ନା, ଉଠେଇଦେଲ। ଆମେ ଠିଆ ହଉଛୁ, ମଝିଟା ଚିପିଦବ।
ଆସ୍ତେ ଯା, ଆସ୍ତେ ଯା। ହଁ, ଷଣ୍ଢ ଉପରେ ଟିକେ ହାତ ପକଉନା ଆଉ। ହଁ, ଷଣ୍ଢ ମାନେ ସେଇ ହେଲା। ହଁ, ମାରିକିନା ପୁରା ଉଡେ। ତୁମେ କାହିଁକି
ଆସିବ, ସେଟା ଇଏ ହେଇଯିବ।
ସେ ତାଙ୍କର ଫଟୋ ଉଠଉଛନ୍ତି, ତୁମେ କାହିଁ ବ୍ୟସ୍ତ ହଉଛ? ତୁମର କାହିଁ ଏତେ ମୁଣ୍ଡ ପୁରା ହଉଛି ନା?
ତମର ଆସିବ।
ହଁ ନା, ଆସୁ।
ହେଇଗଲା।
ମୁଁ ଉଠେଇଲି ସିଏ।
ହଁ, ହେଇଗଲା, ଚାଲ।
ହୁଁ, ଚାଲ।
ଆସ୍ତେ ଧରିକି ତମେ ଆସ। ସେଠି କଦଳୀ ପଡ଼ିଛି, ଗୋଡ଼ ଖସିବ।
ହଁ, ମୁଁ ହେଇଛି ଦୁର୍ଗତି ନାଶିନୀ।
ହର ହର ଶମ୍ଭୁ।
ଦୁର୍ଗତି ନାଶିନୀ ମୁଁ। ଚାଲ।
ଉପରେ ଅଛି।
ଛୋଟ କଣ ସୋନା ନାଇଁ କହୁଛୁ?
ହଁ।
ଏଇ ଛୋଟିଆଟା ମୁଁ ଆଣିଛି।
ଉଠେଇବାକୁ କରିବ ବୋଲି କହୁଥିଲ।
ହଁ, ତମେ ଓହ୍ଲେଇବ, ମୁଁ ଏଇଟା କରି କଜଳ ନାହିଁ, କଜଳ ନାହିଁ ଉପରୁ ଉଠି।
ଦେଖନ୍ତୁ ଭିଉ, ବଢ଼ିଆ ସୁନ୍ଦର ଜାଗାଟା। ଏଇଠୁ ମୁଁ ଦେଖେଇ ଦେଉଛି ପୁରା ମନ୍ଦିରଟା। ଏଇଟା ତ ବୃଷଭ ମନ୍ଦିର ଆଉ ଦିଶୁନି ତ, ମନ୍ଦିର ଲୁଚିଗଲା, ମାନେ ଘାସ ଯୋଉ ଗଛ ଫଛ ସବୁ ହେଇକିନା ଲୁଚି ଯାଇଛି ନା। ହଉ, ଚାଲନ୍ତୁ ଯିବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଆଜି ଯାଇଥିଲୁ ସିଦ୍ଧେଶ୍ୱର ମନ୍ଦିର। ହଠାତ୍ ପ୍ଲାନ୍ ହେଲା ମ, କିଛି ନାହିଁ। ମୁଁ ବାହାରେ ମୁର୍ଜ ପକାଉଥିଲି, ମୋ ନଣନ୍ଦା ଆମର ରୁନୁ ଆମର ଫୋନ୍ କଲେ, "ଭାଉଜ, କ'ଣ କରୁଛ?" ମୁଁ କହିଲି, "ରୁନୁ, ମୁର୍ଜ ପକାଉଛି।" ନା, "ଖାଇ ପିଇ ସାରିଲଣି?" ମୁଁ କହିଲି, "ନା, ଖାଇନି।" "ଆମେ ତ ଖାଇ ପିଇ ସାରିଲୁଣି, ମୁଁ ଖାଇନି।" ନା, ରୋଷେଇ? ମୁଁ କହିଲି, "ରୋଷେଇ ହେଇନି।" ନା, ଆଉ ଆମେ ସିଦ୍ଧେଶ୍ୱର ବାହାରିଛୁ। ତାଙ୍କୁ କହିଲି, ମୁଁ କହିଲି, "ହଉ, ତୁମେ ଯାଅ ଯାଅ, ବୁଲାବୁଲି କରି ଆସ, ମୋର ତ କିଛି କାମ ସରିନି। ମୁଁ ଏଇଖିଣା ମୁରୁଜ ବି ମାନେ ଖାଲି ଆଉଟଲାଇନ୍ଟା କରିଛି, କିନ୍ତୁ ଭିତରେ ମୁରୁଜ ରଙ୍ଗ ଭରିନି କିଛି। ନା, ସେ ସେତିକି କରିକିନା ପଳେଇ ଆସ। ମୁଁ କହିଲି, ନା ମ, ସେ ଭଲ ଦିଶିବନି। ଆଉ କହିଲେ, ତାପରେ ମୋତେ ପଚାରିଲେ, ଆଉ କେଉଁଠି କହିଲ ଯେଉଁ ସିଦ୍ଧେଶ୍ୱର ମନ୍ଦିର? ମୁଁ କହିଲି, କେଉଁଠି? ନାଇଁ, ନରାଜ ପାଖରେ। ମୁଁ କହିଲି, ତାହେଲେ ଏଇ ପାଖ ବାଟ ନା? ହଁ। ନା, ମୁଁ କହିଲି, ମୁଁ ତ ରୋଷେଇ ବାସ କରିନି। ମୁଁ ବା ରୋଷେଇ ବାସ କରିନି, ମୁଁ ବି ଆସିଲେ ରୋଷେଇ କରିବି। ମୁଁ କହିଲି, ଚାଲ। ସେ ଗୋଟେ ଲୋକ ମୋତେ ସେ ଯୁଆଡ଼େ ଯିବ ମୋତେ ସାଙ୍ଗରେ ନେଇ ନେଇକା ଯିବ। ମୁଁ କହିଲି, ଚାଲ, ଆଉ କ'ଣ। ସେଠୁ ସାଙ୍ଗେ ସାଙ୍ଗେ ଆସିଲି। ସେ ପଡ଼ିଶା ଘରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଡାକିଲି। ମୁଁ କହିଲି, ଟିକେ ମୋତେ ଟିକେ ହେଲ୍ପ କର, ଟିକେ ମୁରୁଜ ଭାତରେ ଭିତରେ ଟିକେ ରଙ୍ଗ ଭର୍ତ୍ତି କରିବା ପାଇଁ। ଆଉ ସେଠୁ ସେ ଆସିକି ଟିକେ ମୋତେ, ସେ ସ୍ତ୍ରୀ ଲୋକ ଜଣକ ଆସିକି ମୋତେ କଲେ, ସେ ହେଲ୍ପ ଟିକେ କଲେ। ଖାଇ ପିଇ ସେଠୁ ସାଙ୍ଗେ ସାଙ୍ଗେ ବାହାରିଲୁ। ସାଙ୍ଗେ ସାଙ୍ଗେ ମୁଁ ରୁଟି ଆଉ କାଲି ମଟର ପନିର ତରକାରୀ ଥିଲା, ମୁଁ ତାକୁ ଖାଇଦେଲି। ଆଉ ଇଏ ଖାଇଲେ କ'ଣ, ଇଏ ଖାଇଲେ ବୋଧେ ଫ୍ରୁଟ୍ସ ହେରିକା ଖାଇଲେ କି କ'ଣ। ଏମିତି ସବୁ ଖାଇ ପିଇକିରି ସବୁ ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ ବାହାରିକିନା ଘରେ ଆସି ପହଞ୍ଚିଲା ବେଳକୁ ହେଇଗଲା 1:30, 1:30, 1:30 ହେଇଗଲା। ବୁଲାବୁଲି କରି ବଢ଼ିଆ ମନ୍ଦିର, ଏତେ ପାଖରୁ ଯାଇକିନା ମୁଁ କିନ୍ତୁ ଭିତର ଜିନିଷଟା, ଭିତରେ ମନ୍ଦିରଙ୍କୁ ଠାକୁରଙ୍କୁ ମାନେ ଆଉ ସୁଟ୍ କରିପାରିନି, କାହିଁକିନା ମୁଁ କହିଲି କାଳେ ଆଲାଉ କରୁଥିବେ ନ କରୁଥିବେ। କିନ୍ତୁ ମୁଁ ଘରେ ଆସି ଇଏ ମୋତେ ଦେଖେଇଲେ ଯେ, କହିଲେ, ଦେଖ ଭିତରେ ତୁମେ ଯେଉଁ ସେମାନେ ସୁଟ୍ କରିଛନ୍ତି, ସୁଟ୍ କରିକି ଛାଡ଼ିଛନ୍ତି, ଫେସବୁକ୍ରେ ଛାଡ଼ିଛନ୍ତି, ତୁମେ କଲନି। ମୁଁ କହିଲି କାଳେ ଠାକୁରଙ୍କ ମନ୍ଦିର ନା, କାଳେ ମାନେ ଆଲାଉ କରିବେ କି ନ କରିବେ। କିନ୍ତୁ ସେଠି ସେମିତି କିଛି ନାହିଁ। ଆମେ ପୁରା ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରି ପ୍ରସାଦ ମାନେ ପାଦୁକ ପାଇକିନା ଆସିଲୁ। ଆଉ ବହୁତ ସୁନ୍ଦର ଠାକୁର, ବଢ଼ିଆ ଲାଗିଲା। ମାନେ ସେ ପରିବେଶ ମାନେ ପୁରା ଯେମିତି ମାନେ ପୁରା ଗ୍ରିନେରୀ, ପୁରା ଗ୍ରିନେରୀ, ଏତେ ସୁନ୍ଦର ମାନେ ଜାଗାଟା ହେଇଛି ନା, ବହୁତ ବଢ଼ିଆ ଜାଗାଟା ହେଇଛି। ଆଉ ଥରେ ଯିବି, ଦେଖିବା ଆଉ ଥରେ କେତେବେଳେ ସେ ଜାଗାକୁ ଯିବି। ପାଖ ବାଟ, ବେଶୀ ବାଟ ନୁହଁ। ଆମେ ଏଠି ବାହାରିଲା ବେଳକୁ 11:30 ପରେ ହେଇଯାଇଥିଲା, 11:30, ହଁ, 11:30 ପରେ ହେଇଯାଇଥିଲା। ଆସି ଘରେ ପହଞ୍ଚିଲୁ 1:30। 1:30 ଭିତରେ ମୁଁ ଆସିକି ପୁଣି ରୋଷେଇବାସ କରିନଥିଲି। ଆସିକି ସାଙ୍ଗେ ସାଙ୍ଗେ ଭାତ, ଅରୁଆ ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଫୁଲକୋବି ଆଳୁ ଫୁଲକୋବି ଭଜା, ଆଉ କ'ଣ କରିଥିଲି, ଆଉ ଦହି ପାମ୍ପଡ଼, ଏଇଆକୁ ଲଗେଇ ସବୁ ଖାଇଦେଲୁ। ଆଉ ପୁରା ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ବନେଇଦେଲି, ବନେଇକିନା ସବୁ ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆଉ ଖାଇଦେଇକି ପୁରା ଏକଦମ ଚୌକସ ନିଦ ଗୋଟେ ହେଇଗଲା ମୋତେ। ମୋବାଇଲ ଦେଖୁ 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 ତା ଭିତରେ ନିଦ ହେଇଯାଇଛି। ଆଉ ବୁଲାବୁଲି ସାରିଲୁ। ୟା ଭିତରେ ମୁଁ କେତେଟା ମନ୍ଦିର ବୁଲି ସାରିଲିଣି। ମୋତେ ସେ ରୁନୁ ହିଁ ନିଅନ୍ତି ଯୁଆଡ଼େ ଯାଏ, ମାନେ ତାଙ୍କରି ସାଙ୍ଗରେ ହିଁ ମୁଁ ଯାଏ। ପୁରୀ ଯାଇଥିଲୁ, ପୁରୀ ଗଲୁ। ଆଉ ଗୋଟେ କେଉଁ ମନ୍ଦିର ଯାଇଥିଲୁ? ଆଜି ଗଲୁ ସିଦ୍ଧେଶ୍ୱର, ତାପରେ ଯାଇଥିଲୁ ଆଉ ଗୋଟେ କେଉଁ ମନ୍ଦିର ଯାଇଥିଲୁ ମୋର ମନେ ପଡ଼ୁନି। କେଉଁ ମନ୍ଦିର ଯାଇଥିଲୁ ଗୋଟେ, ଏବେ ମନେ ପଡ଼ୁନି ସେ ମନ୍ଦିର ନାଁଟା। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଆମେ ଆଜି ହେଉଛି ବଡ଼ ଓଷା ନା, ମୁଁ ଆଜି ଯେଉଁ ଭିଡ଼ିଓଟା ପକାଉଛି ଏଇଟା ହେଉଛି ବଡ଼ ଓଷାର ଭିଡ଼ିଓଟା। ବଡ଼ ଓଷା ଦିନ ଆମେ ଯାଇଥିଲୁ ସିଦ୍ଧେଶ୍ୱର ମନ୍ଦିର। ବଡ଼ ଓଷା ପୂର୍ବ ଦିନ ଯାଇଥିଲୁ ଆମେ, ଆଜି ହେଲା ଶନିବାର ଦିନ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ତା ପୂର୍ବରୁ ଆମେ ଯାଇଥିଲୁ, ଆଉ ଥରେ ମୁଁ ଯାଇଥିଲି ଧ୍ୟାନକୁଦ ମନ୍ଦିର ଯାଇଥିଲୁ, ଆମେ 2 ଜଣ ଯାଇଥିଲୁ ସେଠି। ସେ ମୁଁ କହିଥିଲି ନା ମୁଁ ଯାଇ ଯିବି ବୋଲି ଧ୍ୟାନକୁଦ ମନ୍ଦିର, ମୋ ନଣନ୍ଦଙ୍କର ଶାଶୁ ସେଠି ହବିଷ କରୁଛନ୍ତି ବୋଲି।
ତାଙ୍କ ପାଖକୁ ଯାଇଥିଲି। ସେଠି ଲିଙ୍ଗରାଜ ଯେଉଁଦିନ ଧ୍ୟାନକୁଦ ମନ୍ଦିର ଯାଇଥିଲି, ମାନେ ଅଁଳା ନବମୀ ପୂର୍ବଦିନ, ସେଇଦିନ ପୁଣି ଧ୍ୟାନକୁଦ ମନ୍ଦିର ଦର୍ଶନ କରିକି ପୁଣି ଆମେ ଗଲୁ ପୁରୀ। ପୁରୀ ଯାଇକି ପୁରୀ ମୁଁ ଆଉ ଆମ ସେ ମୋ ନଣନ୍ଦ, ଆମ ରୁନୁ, ଆଉ ଭାଣିଜୀଙ୍କ ଶାଶୁ, ଆଉ ଭାଣିଜୀ ତାଙ୍କ ଶାଶୁଙ୍କର ଜଣେ ନୂଆ ବୋହୂ, ତାଙ୍କର ଭାଉଜ ଜଣେ, ଏମିତି ଆମେ ସାଙ୍ଗ କରି ସେ ଭାଣିଜୀଙ୍କ ଗାଡ଼ି ଥିଲା। ବହୁତ ବହୁତ ଭିଡ଼ ଥିଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ।